ତ ସାଙ୍ଗମାନେ, ଏବେ ରୋଷେଇବାସ ପ୍ରାୟତଃ ସରିଗଲାଣି। ଏବେ ଆଉ ବାକି ରହିଲା ଲିମ୍ବ କଢ଼ର ଚଡ଼ଚଡ଼ି। ତ ଫାଷ୍ଟ ଲିମ୍ବ କଢ଼କୁ ମୁଁ ଟିକେ ସୋରିଷ ତେଲ ଆଉ ଟିକେ ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଟିକେ ଲୁଣ ପକାଇକି ତାକୁ ଭାଜିଦେଲି। ତାପରେ ଏଇଟା ହେଲା ପିଆଜ, ମାନେ ଆଉ ଟିକେ ସୋରିଷ ତେଲ ଦେଇକି ବାଇଗଣ, କାଟିଥିବା ବାଇଗଣ, ଆଳୁ ଆଉ ରହିଲା ଯେମିତି ଦେବା କଥା ତେଲ, ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ତାକୁ ମୁଁ ଏବେ ଟିକେ ଭଲ ଭାବରେ ଫ୍ରାଏ କରିନେଇଛି। ତ ପ୍ରାୟତଃ ସିଝି ଆସିଲାଣି ଲିମ୍ବ କଢ଼, ଏଇ ଯେଉଁ ଆଳୁ ବାଇଗଣ। ଆଉ ଏଇଠି ଭାଜିକି ରଖିଥିବା ଲିମ୍ବ କଢ଼କୁ ମୁଁ ଏଥିରେ ମିଶାଇଦେଲି। ଏବେ ଭଲ ଭାବରେ ହେଇଗଲା ମୋର ଲିମ୍ବ କଢ଼ ଭଜା, ଲିମ୍ବ କଢ଼ ଆଳୁ ବାଇଗଣ ଚଡ଼ଚଡ଼ି। ତ ଏବେ ରୋଷେଇବାସ ମୋର ସରିଗଲା। ତ ରୋଷେଇରେ କ'ଣ କ'ଣ ହେଇଛି ଆଗକୁ ଦେଖିବା।